ବାଜିଲାଣି ନିର୍ବାଚନୀ ବିଗୁଲ। କି ଗାଁ କି ସହର, ସବୁଠି ବାରି ହୋଇ ପଡ଼ିଲାଣି ଉଷ୍ମତା। ନେତାଙ୍କ ତୋଫାନି ଗସ୍ତ ସାଙ୍ଗକୁ ଘୋଷଣା ହେଉଛି ଯୋଜନା ପରେ ଯୋଜନା, ମାଳମାଳ ପ୍ରତିଶ୍ରୁତି, ଆଉ ତା ଭିତରେ ସବୁ ଦଳ ଲଗାଇ ଦେଇଛନ୍ତି ଦମ୍। ହେଲେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା ଜନାର୍ଦ୍ଦନ? ନିଜ ପସନ୍ଦର ନେତା ବାଛିବା ସହ ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରୁଥିବାରୁ ଯୁବ ଭୋଟରଙ୍କ ମଧ୍ୟରେ ଭରିଛି ଜୋଶ। ଉତ୍ତରପ୍ରଦେଶର ପ୍ରିୟଙ୍କାଙ୍କୁ ମହାଭାରତର ଶ୍ରୀକୃଷ୍ଣ ଏବଂ ରାହୁଲଙ୍କ ଅର୍ଜୁନ ଅବତାରରେ ଦେଖିବାକୁ ମିଳିଥିବା ବେଳେ ତାମିଲନାଡୁରେ ଆଶାର ଦାମ ରହିଛି 25,000 ଟଙ୍କା। ଆଉ ଏପଟେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ସବୁ ନେତା। ମୋଦି ନବୀନଙ୍କ ତୁହାକୁ ତୁହା ଗସ୍ତ ପରେ ଆସୁଛନ୍ତି ରାହୁଲ। ଏସବୁ ନେଇ ଆଜିଠୁ ଆମେ ଆରମ୍ଭ କରୁଛୁ special bulletin heart beat for election. 19 ନିର୍ବାଚନ ପାଇଁ ନେତା ଓ ନିର୍ବାଚନ କମିଶନ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ସେପଟେ ପ୍ରଥମ ଥର ପାଇଁ ଭୋଟ ଦେବେ ଓ ପସନ୍ଦର ନେତା ବାଛୁଥିବାରୁ ଯୁବ ଭୋଟରଙ୍କ ମଧ୍ୟରେ ଢେର ଉତ୍ସାହ। କାହାକୁ ଭୋଟ ଦେବେ, କାହାକୁ ବାଛିଲେ ବିକାଶ ହେବ, ସେମାନଙ୍କ ଭୋଟ ନୂଆ ଦେଶ ଗଠନରେ ସହାୟ ହେବ ତ? ଯୁବ ଭୋଟରଙ୍କ ମନରେ ଏମିତି ଅନେକ ପ୍ରଶ୍ନ। ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ 5.5 ଲକ୍ଷ ଯୁବ ଭୋଟର। ଦେଖିବା ଏହି ରିପୋର୍ଟ।
କଟକର ପ୍ରିୟଙ୍କା ଭୁବନେଶ୍ୱର ଆଇଆଇଟିର ଛାତ୍ରୀ। ପ୍ରଥମ ଥର ପାଇଁ ଭୋଟର ତାଲିକାରେ ଉଠିଛି ତାଙ୍କ ନାଁ। 19 ନିର୍ବାଚନ ବେଳେ ପ୍ରଥମ ଥର ପାଇଁ ଭୋଟ ଦେବେ ପ୍ରିୟଙ୍କା। କାହାକୁ ଭୋଟ ଦେବେ ବୋଲି ଏହି ମେଧାବୀ ଛାତ୍ରୀ ପ୍ରିୟଙ୍କାକୁ ପ୍ରଶ୍ନ ପଚାରିବାରୁ ଉତ୍ତର ଥିଲା ଉପଯୁକ୍ତ ପ୍ରାର୍ଥୀ, ଯିଏ ଅଞ୍ଚଳର ବିକାଶ କରିବା ସହ ରାଜ୍ୟ ଓ ଦେଶର ଉନ୍ନତି ପାଇଁ କାମ କରିଥିବ, ଶିକ୍ଷା ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପ୍ରାଥମିକତା ଦେଉଥିବ। କେବଳ ପ୍ରିୟଙ୍କା ନୁହନ୍ତି, ବାଲେଶ୍ୱରର କମଳାକାନ୍ତ, ମୟୂରଭଞ୍ଜର ଦେବାଶିଷ, ବିହାରର ଆଲୋକ, ଆନ୍ଧ୍ରପ୍ରଦେଶର ରାମଜୀ, ମହାରାଷ୍ଟ୍ରର ଶୁଭମ, ପଶ୍ଚିମବଙ୍ଗର ଶୁଭଙ୍କର, ଭୁବନେଶ୍ୱର ଆଇଆଇଟିରେ ପଢୁଥିବା ଏମାନେ ସମସ୍ତେ ହେଉଛନ୍ତି ନୂଆ ଭୋଟର। ଗଣତନ୍ତ୍ରର ସୁରକ୍ଷା, ଦେଶର ବିକାଶ ହେଉଛି ଏମାନଙ୍କର ଲକ୍ଷ୍ୟ। ଉପଯୁକ୍ତ ପ୍ରାର୍ଥୀ ନ ମିଳିଲେ ନୋଟାରେ ଭୋଟ ଦେବାକୁ ଅଧିକ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି ଏମାନେ।
କିଏ ପରଫେକ୍ଟ ସେ ପୋଜିସନ୍ ପାଇଁ। So without going for any influence, we should give that leader who will give that opportunity in our environment, like for the progress of the for the development of a country. And so I will choose that perfect leader for our country.
Should not allow ourselves just by attracting with non unnecessary things. Like as a, so there are some worst categories like as affect which are which affecting us, like as a caste or money or some other things which is unnecessary things. We should, as a educated people, we should not affect by all those people.
तो सबसे ज़्यादा जो युवाओं के लिए करेगा, लाइक बेरोजगारी जो हटाएगा, एम्प्लॉयमेंट जो लाएगा, शिक्षा का स्तर बढ़ाएगा, जो भी ये सब चीज़ें करेगा, हमारा वोट सिर्फ उसी को जाएगा। अगर ये कोई नहीं कर पाएगा या फिर नहीं करेगा, ना ही कोई आश्वासन देगा, तो हमारे पास नन ऑफ the above भी ऑप्शन है।
उन्हीं को वोट दूंगा जो एजुकेशन के बारे में सोचे, गरीबों के बारे में सोचे और जो पढ़े लिखे हों, अच्छे लीडर्स हों।
ରାଜ୍ୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ 2019 ନିର୍ବାଚନରେ ରାଜ୍ୟରେ 5,45,000 ନୂଆ ଭୋଟର ଭୋଟ ଦେବେ। ପ୍ରଥମ ଥର ପାଇଁ ଭୋଟ ଦେବାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ନିଯୁକ୍ତି, ବେକାରୀଙ୍କୁ ଭତ୍ତା, ମହିଳାଙ୍କୁ ସୁରକ୍ଷା, କୃଷକ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶକୁ ଏଜେଣ୍ଡାରେ ରଖିଥିବା ପ୍ରାର୍ଥୀ ପ୍ରଥମ ପସନ୍ଦ ରହିବେ ବୋଲି କହିଛନ୍ତି ଯୁବ ଭୋଟର।
ଆପଣଙ୍କ ପାଖକୁ ବହୁତ ଜଣ ଆସୁଥିବେ ପ୍ରାର୍ଥୀ, ଯେଉଁମାନେ କହୁଥିବେ ଆମକୁ ଭୋଟ ଦିଅ। ଆପଣ ତାଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବେ, what is your blueprint for the next 5 years? ଆପଣ ଯଦି ଜିତିଲେ ତାହେଲେ ଆପଣ ଆମ ଇଲାକା ପାଇଁ, ଆମ ଅଞ୍ଚଳ ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି? And you have to see for which leader the 5 years is best.
ବର୍ତ୍ତମାନ ସମାଜରେ ଯେଉଁ ଭଳି ବ୍ୟବସ୍ଥା, ତାକୁ ପରିବର୍ତ୍ତନ ହେବା ଦରକାର। ଏବଂ ଏବେ ଯେଉଁ ନୂଆ ଭୋଟର ହିସାବରେ ମୁଁ ମାନେ ଦଳ, ବ୍ୟକ୍ତି ଏବଂ ସଂକେତ ନିର୍ବିଶେଷରେ ଗୋଟେ ଭଲ ବ୍ୟକ୍ତି ଦେଖି ଭୋଟ ଦେବି।
ଫାଷ୍ଟ ଆମେ ଯାହାକୁ ନେତା କରିବା, ସେ ବ୍ୟକ୍ତିକୁ ଆମେ ଜାଣିବା ଦରକାର, ସେ କେଉଁ ଟାଇପ୍ର ଲୋକ। ସେ ନେତା ବି ଭାବିବା ଦରକାର, ତାକୁ ଆମେ ଯେଉଁମାନେ ବିଶ୍ୱାସ ଭରସା ଦେଇକି ଦେଶକୁ ଉନ୍ନତି କରିବା ପାଇଁ ତାକୁ ଭୋଟ ଦେଉଛନ୍ତି, ସେ ନିଜେ ଭାବିବା ଦରକାର ମୋ ଦେଶ ଯଦି ସେ ଦେଶ ମିନ୍ସ ଭାରତ ମା, ଆମେ ଯେଉଁ କହୁଛେ ମା, ସେ ଆଗ ସେ ମାଆକୁ ସମ୍ମାନ ଦେବା ଦରକାର।
ଭୋଟର ତାଲିକାରେ ଲିଷ୍ଟ ବାହାରିବା ପରେ ଯୁବ ଭୋଟରଙ୍କ ମଧ୍ୟରେ ଭରିଛି ଜୋଶ। ବାଛିବେ ପସନ୍ଦର ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।